ସରିଲା ପ୍ରଚାର। ଦିନକ ପରେ ନିର୍ବାଚନ। ମାରାଥନ ରାଲି, ଜନସଭା, ରୋଡ ଶୋ ସାଙ୍ଗକୁ ବୟାନବାଜିରେ ସରିଲା ପ୍ରଚାର। ପୁଳାପୁଳା ପ୍ରତିଶ୍ରୁତିରେ ଜନତାଙ୍କୁ ପୋତିଛନ୍ତି ସବୁ ଦଳର ପ୍ରାର୍ଥୀ। ଶେଷ ଦିନରେ ଧୂଆଁଧାର ପ୍ରଚାର ପରେ ଶାନ୍ତ ପଡ଼ିଛି ନିର୍ବାଚନୀ ମଇଦାନ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପ୍ରଚାର କରିଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ନେଇ ମଇଦାନକୁ ଓହ୍ଲାଇଥିଲା ବିଜେପି। ବିଜୟନଗର, ବେଙ୍ଗାଲୁରୁରେ ପ୍ରିୟଙ୍କା ରୋଡ ଶୋ କରିବା ସହିତ ଜନସଭାକୁ ସମ୍ବୋଧିତ କରିଥିଲେ। କର୍ଣ୍ଣାଟକ ବାଙ୍ଗାଲୁରୁରେ ଆୟୋଜିତ ଏକ ବିରାଟ ଜନସଭାରେ ସାମିଲ ହୋଇଥିଲେ ପିସିସି ସଭାପତି ଡିକେ ଶିବକୁମାର। ବେରୋଜଗାରୀ, ଭ୍ରଷ୍ଟାଚାର, ପିସି କାରବାରକୁ କଂଗ୍ରେସ ମୁଖ୍ୟ ମୁଦ୍ଦା କରିଥିବା ବେଳେ ବିଜେପି ଗାନ୍ଧୀ ପରିବାରକୁ ପ୍ରସଙ୍ଗ କରିଥିଲା। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀମାନେ ପ୍ରଚାର କରିଛନ୍ତି। 224 ଆସନ ପାଇଁ ମଇଦାନରେ 2613 ପ୍ରାର୍ଥୀ ରହିଛନ୍ତି। ହାଇ ପ୍ରୋଫାଇଲ୍ ଆସନ ଉପରେ ସମସ୍ତଙ୍କର ନଜର ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ପ୍ରାର୍ଥୀ ସିଦ୍ଧରମୈୟା, ପିସିସି ସଭାପତି ଡିକେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟର, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ପ୍ରିୟଙ୍କ ଖଡ଼ଗେ, ମୁଖ୍ୟମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ବସବରାଜ ବୋମାଇ, ୟେଦୁରପ୍ପାଙ୍କ ପୁଅ ବିୱାଇ ବିଜୟେନ୍ଦ୍ର, ଜେଡିଏସ୍ ସୁପ୍ରିମୋ ଏଚ୍ଡି କୁମାରସ୍ୱାମୀ ପ୍ରମୁଖଙ୍କର ଆସନ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 10 ତାରିଖ ନିର୍ବାଚନରେ ଭୋଟରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। 5 କୋଟିରୁ ଉର୍ଦ୍ଧ୍ୱ ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ 13 ତାରିଖରେ ଭୋଟ ଗଣତି। ସେପଟେ ଏକାଧିକ ଜାତୀୟ ଗଣମାଧ୍ୟମ ପକ୍ଷରୁ କରାଯାଇଥିବା ସର୍ଭେରେ କଂଗ୍ରେସକୁ ବହୁମତ ମିଳିଥିବା ବେଳେ ବିଜେପି ପାଇଁ ଏହା ଟେନସନ୍ ବଢ଼ାଇ ଦେଇଛି।
We are very confident and we are very hopeful. Unfortunately, I am not a predictor of numbers. I can only say that the response that we have got from the public, and as you heard in this very meeting, they want an end to corruption. This government has made itself known only by the epithet 40% Sarkara. That is not something a government should be known for.
So many things my people are supporting more, more every time. More people are gathering, more support from the people it is expressed. I am going to win with a huge margin.